ଆପଣଙ୍କ ପରିଚୟ?
ମୋ ନାଁ ସୁଷମା ରାଉଳ, ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର MBK ଭାବରେ କାର୍ଯ୍ୟରତ ଅଛି। ଆଉ ମୋର ବ୍ଲକ ହେଉଛି କନୁଆଗାଁ, ଡିଷ୍ଟ୍ରିକ୍ଟ କନ୍ଧମାଳ। ପ୍ରାୟ ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତରେ 781 ମେମ୍ବର, SHG ମେମ୍ବରଙ୍କୁ ନେଇକି ମିଶନ ଶକ୍ତି ବିଭାଗରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ 4000 ଗଛ ବୃକ୍ଷରୋପଣ କରାଯିବ। ଯେହେତୁ ଆମର ପୂର୍ବ ଅବସ୍ଥାରେ ଯେଭଳି କରୋନା ରୋଗ ହୋଇଥିଲା ଆଉ ପ୍ରାକୃତିକ ଦୁର୍ବିପାକ ଯେଉଁଭଳି ଘଟୁଛି, ତାହାକୁ ରୋକିବା ପାଇଁ ଆମର ଏଇଟା ପଦକ୍ଷେପ ରହିଛି ସରକାରଙ୍କ ତରଫରୁ। ତେଣୁ ପ୍ରତ୍ୟେକ ମା ଯେମିତି ଗୋଟେ ଶିଶୁକୁ ଯତ୍ନ ନେବା ଶିଖିଛନ୍ତି, ସେମିତି ଗୋଟିଏ ଗଛକୁ ବି ଯତ୍ନ ନେବାର ଆମେ ଆୟୋଜନ କରିଛୁ। ପ୍ରତ୍ୟେକ ମା 5ଟି ଲେଖାଏଁ ଗଛ, ପ୍ରାୟ 4000 ଗଛ ଆମ ପଞ୍ଚାୟତରେ ବୃକ୍ଷରୋପଣ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛୁ। ଧନ୍ୟବାଦ।
ମୋ ନାଁ ନମିତା କୋଠଦଳେ ଆଉ ମୋର ଜିପି ହେଉଛି ବଣ୍ଡଗୁଡ଼ା। ଆଉ ମୁଁ ଆମର ମୋର ବ୍ଲକ୍ ହେଉଛି ନୂଆଗାଁ, ଆଉ ଆମର ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ। ଆଉ ମୁଁ ଆମର ବଣ୍ଡଗୁଡ଼ା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘର ବଣ୍ଡଗୁଡ଼ା ଏ ମଞ୍ଚର CRP ମୋର ଡେଜିଗ୍ନେସନ୍ ହେଉଛି। ତାପରେ ଆମ CLFରେ ମୋର 525ଟା ଏକ ପେଡ଼ ମା କେ ନାମ ନାମରେ ଯେଉଁ ବୃକ୍ଷରୋପଣ କରାଯିବ, ସେଥିପାଇଁ ମୁଁ ମୋ ମାଆମାନଙ୍କୁ ନେଇକି ସଚେତନ କରାଇକି ଗଛ ଲଗାଇବା ପାଇଁ ମାଆମାନଙ୍କୁ ସଚେତନ କରିଛି।
ଆମେ ଅଛୁ ଆଉ।
ଧରିଦିଅ।
ଟିକେ ଟିକେ ଉପରକୁ ଚାହଁ, ଟିକେ ଟିକେ ଫଟୋ ଉଠେଇବା, ଉପରକୁ ଚାହଁ ଟିକେ।
ହେଇଗଲା, ଏବେ ଉଠେଇ ଫଟୋ।
ପାଣି ଟିକେ ସେଇଠି ଦିଅ, ସେ ମଗ ଦିଅ।
ବାଡ଼ ଗୋଲ କରିକିରି।
ସେଟା ଫେନ୍ସିଂ କରିଦେବୁ ସାର୍।
ମୁଁ ଆସିକି ଦେଖିବି ପଛରେ।
ତମେ ଟିକେ ଉଠଉନ ଫଟୋଟା, ମୁଣ୍ଡଟା ଟିକେ ଦେଖ।
ମ୍ୟାଡ଼ାମ, ଏଇଠି ଟିକେ ଲେଖିଦେବେ ଜୟ ଗଣେଶ।
ଜୟ ଗଣେଶ।
ଲାଗିଲା ତାକୁ କେମିତି ୱାଲ୍ ହବ?
ମ୍ୟାଡ଼ାମ ଗୋଟେ ଲଗାନ୍ତୁ।
ମ୍ୟାଡ଼ାମ, ଏଇଟା ବାଉଣ୍ଡ୍ରି ହବ।
ଲୁଗାପଟା ପିନ୍ଧିବ ସେ ଅବସ୍ଥା କେତେ ଦିନ? ସ୍ୱାଧୀନତା 75 ବର୍ଷ ହେଲା, ଆଉ କେତେ ବର୍ଷ ଦରକାର? ସେଇଟାକୁ ଆମେ ଚିନ୍ତା କରିବା ଯେ ଆଉ କେତେ ବର୍ଷ ପରେ ଏମିତି ଡାଲି ମିଳିବ, ଚାଉଳ ମିଳିବ ଆଉ ଭତ୍ତା ମିଳିବ 1000 ଟଙ୍କାରେ। ଆମେ ସେଇଆକୁ ଅନେଇ ଅନେଇ ବଞ୍ଚିବା କେତେ ଦିନ? ନା ନାଇଁ ତ? ସେ ଭିତରୁ ଆମକୁ ବାହାରି ଆସିବାକୁ ପଡ଼ିବ। ହେଇପାରେ ଆମକୁ ଅର୍ଜେଣ୍ଟ ପାଇଁ କିଛି ଦରକାର ପଡ଼ୁଛି ନବା, କିନ୍ତୁ ଲଙ୍ଗ ଟର୍ମରେ ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ସରକାର ବି ଯୋଜନା କରୁଛନ୍ତି। ଏକ ବିକଶିତ ଭାରତ, ଏକ ବିକଶିତ ଓଡ଼ିଶା, ଇଏ ଯେଉଁ ସଂକଳ୍ପ, ଇଏ ସଂକଳ୍ପ ହେଉଛି ଭଲରେ ଖାଇବା, ଭଲରେ ପିନ୍ଧିବା।